ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଜୀବବିଜ୍ଞାନର ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ଆଣିବାକୁ ଚାହିଁବି। Welcome dear students. ମୁଁ ସହକାରୀ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପ୍ରତି ଶିକ୍ଷା ସଂଯୋଗ କୋରାପୁଟ ତରଫରୁ ତୁମମାନଙ୍କର ଏହି ଜ୍ଞାନ ବୃଦ୍ଧିରେ ସହାୟକ ହେବାକୁ ସାହାଯ୍ୟ କରିବି। ଆମେ ଆଲୋଚନା କରିଛନ୍ତି ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟର ପ୍ରଥମ କେତେକ ବିଷୟରେ। ସେସବୁ ହେଲା ସ୍ୱଭୋଜୀ ପରଭୋଜୀ, ଶସ୍ୟଜାତୀୟ ଖାଦ୍ୟ, ଶସ୍ୟର ଉନ୍ନତିକରଣ, ପୋଷକର ବ୍ୟବହାର, ଜୈବ ସାର, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଓ ଜୈବ ଉର୍ବରକ। ବର୍ତ୍ତମାନ ଆମେ ଜାଣିବା ଜୈବିକ କୃଷି କ'ଣ, ଏକ ପୋଷଣୀୟ କୃଷି ପଦ୍ଧତି ଭାବେ ଏହା କିପରି ପରିବେଶ ପାଇଁ ଉପକାରୀ। ତାହେଲେ ପ୍ରଥମେ ଆମେ ଜାଣିବା ଜୈବିକ କୃଷି କ'ଣ, ଏକ ପୋଷଣୀୟ ପଦ୍ଧତିରେ କୃଷି ପଦ୍ଧତି ଭାବରେ ଏହା ପରିବେଶକୁ କିପରି ସାହାଯ୍ୟ କରେ। ଜୈବିକ କୃଷି ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର, ଜୈବ ଉର୍ବରକ ଆଦିକୁ ବ୍ୟବହାର କରି ଫସଲକୁ ପୋଷଣ ଯୋଗାଇବା ତଥା ଜୈବ କୀଟନାଶକ ବ୍ୟବହାର କରି ରୋଗ ପୋକ ନିରାକରଣ କରିବା ଓ ତୃଣକ ଦମନ କରିବା ର ପ୍ରଣାଳୀରେ ଯେଉଁ କୃଷି କରାଯାଏ, ତାହାକୁ କୁହାଯାଏ ଜୈବିକ କୃଷି। ତେଣୁ ଏହି କୃଷି ବର୍ତ୍ତମାନ ଆମ ପାଇଁ ବହୁତ ଆବଶ୍ୟକ। ଓଡ଼ିଶାର କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦିରେ ଯେଉଁ ଅଦା, ହଳଦୀ ଚାଷ କରାହେଉଛି, ତାହା ହେଉଛି ଜୈବିକ ଚାଷର ଏକ ଉଦାହରଣ। ସେହିପରି ଭାରତର ବିଭିନ୍ନ ରାଜ୍ୟରେ ଯେପରି ସିକିମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦିରେ ମଧ୍ୟ ଜୈବିକ କୃଷି କରାହେଉଛି। ତେଣୁ ଏଇସବୁ ଯେଉଁ ଜୈବିକ କୃଷି କରାହେଉଛି, ତାହା କ'ଣ ପାଇଁ ବର୍ତ୍ତମାନ ଏକ ପୋଷଣୀୟ କୃଷି ପଦ୍ଧତି ଭାବରେ ଆଲୋଚନା କରାହେଉଛି? ପ୍ରଥମେ ଆମର କୃଷି ପଦ୍ଧତିରେ କ'ଣ ଅସୁବିଧା ହେଉଥିଲା, ଯାହାକୁ ଏ ଜୈବିକ କୃଷି ସେଇ ଅସୁବିଧାକୁ ମେଣ୍ଟାଇ ପାରିବାରେ ସକ୍ଷମ ହୋଇଛି। ଆମେ ସାଧାରଣତଃ ଶସ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ ଜମିରେ ଅନେକ ରାସାୟନିକ ସାରର ପ୍ରୟୋଗ କରିଥାନ୍ତି। ସେହି ରାସାୟନିକ ସାର ଗୁଡ଼ିକ ସିନା ଉଦ୍ଭିଦର ବୃଦ୍ଧି କରିଥାଏ, କିନ୍ତୁ ତାହା ସିଧାସଳଖ ମୃତ୍ତିକା ଓ ଜଳକୁ ପ୍ରଦୂଷଣ କରିଥାଏ। ମୃତ୍ତିକା ତା'ର ଉର୍ବରତା ହରାଇ ଶୁଷ୍କ ହୋଇଯାଏ। ଯେତେବେଳେ ଏହି ସାର, ରାସାୟନିକ ସାର ଯାଇକି ଜଳାଶୟରେ ମିଶିଥାଏ, ସେତେବେଳେ ତାହା ଜଳ ଜୀବମାନଙ୍କୁ ବହୁତ କ୍ଷତି କରିଥାଏ। ଏ ତ ଗଲା ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ। ପରୋକ୍ଷ ଭାବରେ ମଧ୍ୟ ରାସାୟନିକ ସାର ଯେତେବେଳେ ତିଆରି ହେଉଛି, ସେତେବେଳେ ଆମର ବାୟୁ ପ୍ରଦୂଷଣ ବହୁତ ହୋଇଥାଏ। ଅପରପକ୍ଷରେ ଦେଖିବାକୁ ଗଲେ ଜୈବିକ କୃଷିରେ ଆମେ ସମସ୍ତ ଜୈବ ଆବର୍ଜନାର ବିନିଯୋଗ କରିଥାନ୍ତି। ଫଳରେ ଏହା ପରିବେଶକୁ ପରିଷ୍କାର କରିଥାଏ, କାରଣ ଜୈବ ଆବର୍ଜନାରୁ ହିଁ ଖତ ତିଆରି ହୋଇପାରେ। ତେଣୁ ଏହା ହେଉଛି ଏକ ପୋଷଣୀୟ କୃଷି ପଦ୍ଧତି ଭାବରେ ପରିବେଶ ପାଇଁ ଉପଯୋଗୀ ଏବଂ ପରିବେଶ ଉପରେ ଅନିଷ୍ଟ ପ୍ରଭାବ ପକାଉନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଫସଲ ସଂରକ୍ଷଣ ବିଷୟରେ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ସେଇ କୃଷି ପ୍ରଧାନ ଦେଶରେ ଯେତେବେଳେ ଫସଲ ଆମର ଅମଳ ହେଉଛି, ସେତେବେଳେ ତାହା ବିଭିନ୍ନ ପ୍ରକାର ପୋକ, ପୀଡ଼କ ଇତ୍ୟାଦିର ସଂସ୍ପର୍ଶରେ ଆସୁଛି। ସେଇ ପୋକ ପୀଡ଼କ ଗୁଡ଼ିକ ବିଭିନ୍ନ ପ୍ରକାର, ଯେପରିକି ମୂଳର କାଣ୍ଡ ଏବଂ ପତ୍ରକଟା ପୋକ, ଯେପରି ଝିଣ୍ଟିକା, ସଁବାଳୁଆ ଇତ୍ୟାଦି, ଏବଂ ଆହୁରି ଅନେକ ପ୍ରକାର କୀଟ ମଧ୍ୟ ଆକ୍ରାନ୍ତ କରୁଛନ୍ତି ଫସଲକୁ, ଯେପରି ଶୋଷଣ କୀଟ ଏବଂ ପତ୍ର କଣା କୀଟ। ତେଣୁ ଏଇସବୁ କୀଟମାନଙ୍କୁ ନାଶ କରିବା ଲାଗି ଆମେ ଯେଉଁ ରାସାୟନିକର ପ୍ରୟୋଗ କରିଥାନ୍ତି, ତାହାକୁ ପୀଡ଼କ ନାଶକ ବୋଲି କୁହାଯାଏ। ଅର୍ଥାତ୍ ପୀଡ଼କକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟକୁ ପୀଡ଼କନାଶୀ କୁହାଯାଏ। ଏହି ପୀଡ଼କମାନଙ୍କୁ ବ୍ୟବହାର କରିବା ଲାଗି ପୀଡ଼କନାଶୀ ଗୁଡ଼ିକ ତିନି ପ୍ରକାରର, ଯଥା କୀଟନାଶକ ଔଷଧ, କବକମାରୀ ତଥା ତୃଣକମାରୀ। ପୀଡ଼କନାଶକ ସିନା ଆମେ ବ୍ୟବହାର କରିଥାନ୍ତି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ବହୁତ ମାରାତ୍ମକ। ଏହାର ଅଧିକ ବ୍ୟବହାର ମୃତ୍ତିକା, ଜଳାଶୟ, ବାୟୁକୁ ପ୍ରଦୂଷଣ କରିଥାଏ। ଏହା ମନୁଷ୍ୟ ଶରୀରକୁ ପ୍ରବେଶ କରିକି ରୋଗ ସୃଷ୍ଟି କରେ। ଏହା ଜଳାଶୟକୁ ପ୍ରବେଶ ଯେତେବେଳେ କରିଥାଏ, ସେତେବେଳେ ମାଛ ମାଧ୍ୟମରେ ଆମ ଶରୀରରେ ମଧ୍ୟ ପ୍ରବେଶ କରିଥାଏ। ତେଣୁ ଏହା ବହୁତ ଅନିଷ୍ଟ କରିଥାଏ ଜୀବ ସମାଜର। ତେଣୁ ଏହାର ଅତି କମ୍ ବ୍ୟବହାର କରିବା ଉଚିତ, କାରଣ ମୃତ୍ତିକା ତା'ର ଉର୍ବରତା ହରେଇଲେ ଆମେ ଫସଲ ଉତ୍ପାଦନ କରିବାକୁ ପୁରା ଅକ୍ଷମ ହୋଇପଡ଼ିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ପୀଡ଼କ, ଯେଉଁ ଆମେ ପୀଡ଼କ ନାଶୀର ବ୍ୟବହାର କରୁଛନ୍ତି, ତା'ର ବିକଳ୍ପ ବ୍ୟବସ୍ଥା ଭାବରେ ଆମେ କ'ଣ କ'ଣ ଗ୍ରହଣ କରିପାରିବା। ପ୍ରଥମତଃ ହେଲା ରୋଗ ପୋକ ଓ ରୋଗ ପ୍ରତିରୋଧକ ବିହନର ବ୍ୟବହାର କରିବା। ଯେଉଁ ବିହନ ପୋକ ଓ ରୋଗ ପ୍ରତିରୋଧକ ହୋଇକି ତିଆରି ହେଇଥିବ ବା ତା ଭିତରେ ଜିନୀୟ ପରିବର୍ତ୍ତନ କରାହେଇଥିବ, ସେଥିରେ ଆଉ ପୋକ ଲାଗିବେ ନାହିଁ। ଫଳରେ ଆମକୁ ପୀଡ଼କ ମାରିର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ତେଣୁ ସୁସ୍ଥ ବିହନର ଚୟନ ଏବଂ ବିଶୋଧନ କରିକି ତାକୁ ଯଦି ଆମେ ଜମିରେ ପ୍ରୟୋଗ କରିବା, ତାହେଲେ କୀଟମାନଙ୍କର ଭୟ ଆଉ ରହିବ ନାହିଁ। ଦ୍ୱିତୀୟରେ ଫସଲ ପର୍ଯ୍ୟାୟର ପ୍ରୟୋଗ କରିବା। ଫସଲ ପର୍ଯ୍ୟାୟ କହିଲେ କ'ଣ ବୁଝାଏ? ଜମିରେ ପୋଷକର ମାତ୍ରାରେ ସନ୍ତୁଳନ ରଖିବା ଲାଗି ଗୋଟିଏ ପରେ ଗୋଟିଏ ଫସଲ କରିବାକୁ, କ୍ରମାନ୍ୱୟରେ କରିବାକୁ ଫସଲ ପର୍ଯ୍ୟାୟ ବୋଲି କୁହାଯାଇଥାଏ। ଅର୍ଥାତ୍ ଆମେ ଧାନ ପରେ ପୁନର୍ବାର ଧାନ ନ କରିକି ସେଇ ଜମିରେ ବିରି ଚାଷ କରିବା। ଏହାଦ୍ୱାରା, ଏହିପରି ଚାଷ କରିବା ଦ୍ୱାରା ଆମକୁ ବହୁତ ଉପକାର ମିଳିଥାଏ, ଯେପରି ଜମିର ଉର୍ବରତା ବଢ଼େ, ଫସଲ ଉତ୍ପାଦନ ବଢ଼ାଏ, ଗୋଟିଏ ପ୍ରକାର ଜମିରୁ ବିଭିନ୍ନ ପ୍ରକାର ଫସଲ ଆସିପାରେ, ଜମିରେ ପୋଷକର ମାତ୍ରା ସନ୍ତୁଳନ ରହେ। କାରଣ ଧାନ ଯେଉଁ ପୋଷକ ଆବଶ୍ୟକ କରୁଛି, ଯେପରି ଯବକ୍ଷାରଜାନ, ତାପରେ ମୁଗ ବିରି କରିବା ଦ୍ୱାରା ଜମିରେ ସେଇ ଯବକ୍ଷାରଜାନର ମାତ୍ରା ଭରଣା ହେଉଛି। ଏହା ହେଉଛି ଫସଲ ପର୍ଯ୍ୟାୟର ଏକ ଉଦାହରଣ। ତେଣୁ ଆମେ ଜାଣିପାରିଲେ ଯେ ପୋଷକର ମାତ୍ରାର ସନ୍ତୁଳନ ରହୁଛି, ଯାହାଫଳରେ ଆମକୁ କୃତ୍ରିମ ଭାବରେ ଆଉ କୌଣସି ସାରର ପ୍ରୟୋଗ କରିବାକୁ ପଡ଼ିବ ନାହିଁ ବା ସାରର ପ୍ରୟୋଗର ମାତ୍ରାକୁ ଆମେ ଏହାଦ୍ୱାରା କମେଇ ପାରିବା। ଏହା ମଧ୍ୟ ପୋକ ଓ କୀଟର ସମସ୍ୟାକୁ ମଧ୍ୟ ସମାଧାନ କରୁଛି। ତୃତୀୟରେ ମିଶ୍ରିତ ଫସଲ ଚାଷ କରିବା। ତାହେଲେ ପ୍ରଥମେ ଆମେ ଜାଣିବା ମିଶ୍ରିତ ଫସଲ ଚାଷ କାହାକୁ କୁହାଯାଏ। ଏକତ୍ର ଭାବରେ ଦୁଇରୁ ଅଧିକ ପ୍ରକାର ଫସଲକୁ ଗୋଟିଏ ଜମିରେ ଗୋଟିଏ ସମୟରେ ଚାଷ କଲେ ତାହାକୁ ମିଶ୍ରିତ ଫସଲ ଚାଷ ବୋଲି କୁହାଯାଏ। ଏହାର ମଧ୍ୟ ଅନେକ ଉପକାରିତା ଅଛି। ଏହାଦ୍ୱାରା ଜମିରେ ଉତ୍ପାଦନ ଅଧିକା ହୁଏ। ଗୋଟିଏ ସମୟରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରିପାରୁଥିବାରୁ ଏହା କୃଷକର ଆର୍ଥିକ ବ୍ୟବସ୍ଥାକୁ ବହୁତ ଉନ୍ନତମାନର କରିଥାଏ। ତେଣୁ କୃଷକଟି ଗୋଟିଏ ଜମିରୁ ଗୋଟିଏ ସମୟରେ ବିଭିନ୍ନ ପ୍ରକାର ଫସଲ ପାଇପାରିଲା ଏବଂ ତାକୁ ନେଇକି ସିଏ ତା'ର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କଲା। ଆହୁରି ମଧ୍ୟ ସେହି ସମୟରେ ସେ ମୃତ୍ତିକାରେ ଥିବା ବିଭିନ୍ନ ପ୍ରକାର ପୋଷଣ ଗୁଡ଼ିକ ବ୍ୟବହାର ହୋଇପାରିଲେ। ଆହୁରି ଆମେ କହିପାରିବା ଯେ ଏହାଦ୍ୱାରା ମଧ୍ୟ ଆମେ କୀଟ ଏବଂ ପୀଡ଼କ ଦ୍ୱାରା କବଳରୁ ବଞ୍ଚିପାରିବା, କାରଣ ଏଠାରେ ଯେହେତୁ ବିଭିନ୍ନ ପ୍ରକାର ଫସଲ ହେଉଛି, ତେଣୁ ସେମାନଙ୍କ ଆକ୍ରମଣ କରିବାର ସମସ୍ୟା ଦୂର ହୋଇପାରିବ। ତେଣୁ ଏହି ମିଶ୍ରିତ ଫସଲ ଚାଷ ହେଉଛି ଏବେ ଏକ ଅଭିନବ ଉପାୟ, ଯାହାଦ୍ୱାରା କୃଷକ ତା'ର ମାନଦଣ୍ଡ ସୁଦୃଢ଼ କରିପାରିବ। ଆଉ ଗୋଟିଏ ପ୍ରକ୍ରିୟା ହେଉଛି ଖରାଟିଆ ଚାଷ, ଅର୍ଥାତ୍ ଖରାଦିନିଆ ଫସଲ ଏସବୁ ଚାଷ କରିବା ଦ୍ୱାରା ବା ଯେଉଁ ଅଞ୍ଚଳରେ ଶୁଖିଲା ପାଗ, ସେଇ ଅଞ୍ଚଳରେ ଯେଉଁ ଚାଷ ହୋଇଥାଏ ତାକୁ ଖରାଟିଆ ଚାଷ ବୋଲି କୁହାହେଇଥାଏ। ତେଣୁ ସେହିସବୁ ଚାଷ କରିବା ଦ୍ୱାରା ସେହି ସମୟରେ କ'ଣ ହୁଏ ନା ପୋକ ଓ ପୀଡ଼କମାନଙ୍କର ସମସ୍ୟା କୃଷକକୁ ଅଧିକ ନଥାଏ, ତେଣୁ ଫସଲ ହାନିର ଆଶଙ୍କା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ ପୀଡ଼କନାଶୀକୁ କମ୍ ବ୍ୟବହାର କରିବା ଲାଗି ବିକଳ୍ପ ବ୍ୟବସ୍ଥା ଭାବରେ ଆମେ କ'ଣ କ'ଣ ସବୁ ଷ୍ଟେପ୍ ଗ୍ରହଣ କଲେ, ଯେପରିକି ପୋକ ରୋଗ ପ୍ରତିରୋଧକ ବିହନର ବ୍ୟବହାର କରିବା, ସୁସ୍ଥ ବିହନ ଚୟନ କରିବା, ବିଶୋଧନ କଲା ପରେ ତାକୁ ବ୍ୟବହାର କରିବା, ଫସଲ ପର୍ଯ୍ୟାୟକୁ ଅନୁସରଣ କରିବା, ମିଶ୍ରିତ ଫସଲ ପଦ୍ଧତିକୁ ଅନୁସରଣ କରିବା, ଖରାଟିଆ ଚାଷ କରିବା। ଶେଷରେ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୋପାନ ବିଷୟରେ ଆଲୋଚନା କରିବା, ସିଏ ହେଉଛି ଜଳର ସୁବିନିଯୋଗ।
ଆମେ ସମସ୍ତେ ଜ୍ଞାତ ଯେ କୃଷି ପାଇଁ ଜଳସେଚନର ଏକାନ୍ତ ଆବଶ୍ୟକତା ଅଛି। ବେଳେବେଳେ ବର୍ଷାଦିନିଆ ଚାଷମାନଙ୍କରେ ବର୍ଷା ଦ୍ୱାରା ଜଳସେଚନ ହୋଇଥିଲା ବେଳେ ଅନ୍ୟବେଳେ ଆମକୁ ଜଳସେଚନ କରିବାକୁ ପଡ଼ିଥାଏ। ତେଣୁ ଗୋଟିଏ ଅଞ୍ଚଳରେ ଜଳର ସୁବିନିଯୋଗ କିପରି କରାଯାଇପାରିବ, ତାହା ଆମେ ଆଲୋଚନା କରିବା। ଜଳର ପରିମାଣ ଅନୁସାରେ ସେ ଅଞ୍ଚଳରେ ଆମେ ଜଳସେଚନର ପଦ୍ଧତି ବାଛିବା। ଆମେ ଆଗରୁ ଜାଣିଛନ୍ତି ଯେ ଜଳସେଚନ ଦୁଇ ପ୍ରକାରର, ବୁନ୍ଦା ଜଳସେଚନ ବା ଛିଞ୍ଚା ଜଳସେଚନ। ଯେଉଁ ଅଞ୍ଚଳରେ ଜଳର ପରିମାଣ କମ୍ ଅଛି ବା ଜଳର ଅଭାବ ଅଛି, ସେଇ ଅଞ୍ଚଳରେ ଆମେ ବୁନ୍ଦା ଜଳସେଚନ ପଦ୍ଧତିକୁ ଅବଲମ୍ବନ କଲେ କମ୍ ଜଳରେ ଭୂମିଟି ସବୁବେଳେ ଓଦା ରହିବ। ଯେଉଁ ଅଞ୍ଚଳରେ ଜଳର ଅଭାବ ନାହିଁ, ସେ ଅଞ୍ଚଳରେ ଆମେ ଛିଞ୍ଚା ଜଳସେଚନ ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନକୁ ବ୍ୟବହାର କରିପାରିବା। ଏହି ପଦ୍ଧତିରେ ଚିତ୍ରରେ ଦେଖାଗଲା ପରି ଜଳ ସବୁ ଦିଗରେ ବିଚ୍ଛୁରିତ ହୋଇକି ପଡ଼ିବ ଏବଂ ଜମିରେ ଜଳସେଚନ ହୋଇପାରିବ। ସେହିପରି ଭାବରେ ଆମେ ବର୍ଷା ଜଳର ସୁବିନିଯୋଗ କରିବା। ବର୍ଷା ଜଳକୁ ସଞ୍ଚିତ କରିକି ରଖିକି ତାକୁ ଅନ୍ୟ ସମୟରେ ମଧ୍ୟ ଜଳସେଚନରେ ବ୍ୟବହାର କରାଯାଇପାରିବ। ସୋପାନ ପ୍ରଣାଳୀରେ ଚାଷ କରିବା ଦ୍ୱାରା ମଧ୍ୟ ଆମେ ପାହାଡ଼ିଆ ଅଞ୍ଚଳରେ କମ୍ ଜଳରେ ଚାଷ କରିବା। ଯେପରି ଆମର କୋରାପୁଟ ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ଏହାର ବିଭିନ୍ନ ଜାଗାରେ ଆମେ ସୋପାନ କୃଷି ବା ଷ୍ଟେପ୍ ଫାର୍ମିଂ ଦେଖିବାକୁ ପାଉଛନ୍ତି। ଏଇଠାରେ ଚିତ୍ରରେ ଦେଖାଗଲା ଭଳି ଜଳ ଉପର ତଳକୁ ଗଡ଼ି ଗଡ଼ି ଆସିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜଳସେଚନ ହେଇପାରିବ। ଏହାଦ୍ୱାରା ଆମେ ମୃତ୍ତିକା କ୍ଷୟର ଆଶଙ୍କାକୁ ମଧ୍ୟ ଦୂର କରିଦେଇ ପାରିବା। ତେଣୁ ଏହିସବୁ ପଦ୍ଧତିର ଆମେ ଯେଉଁ ଆଲୋଚନା କଲେ, ଏହାଦ୍ୱାରା ଆମେ ଫସଲର ସଂରକ୍ଷଣ କରିବା, ଉତ୍ତମ କୃଷି କରିବା, ଜୈବିକ କୃଷି କରିବା। ଜୈବିକ କୃଷି କରିବା ଦ୍ୱାରା ଆମେ ଜୈବ ସାରର ପ୍ରୟୋଗରେ ଆମ ସୁସ୍ଥ ଏବଂ ସୁନ୍ଦର ପନିପରିବା ଗଠନ କରିକି ବ୍ୟବହାର କରିବା ଦ୍ୱାରା ଆମେ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ବଞ୍ଚେଇ ପାରିବା। ଯଦି ଆମର ସ୍ୱାସ୍ଥ୍ୟ ସୁନ୍ଦର ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଜୀବନରେ ସଫଳ ହୋଇପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆଜିର ଆହ୍ୱାନ ହେଉଛି ଜୈବିକ କୃଷିକୁ ଅନୁସରଣ କରିବା ତଥା ଫସଲ କରିବା ଆରମ୍ଭ ଠାରୁ ଶେଷରେ ଅମଳ ପର୍ଯ୍ୟନ୍ତ ତାକୁ ଉପଯୁକ୍ତ ଭାବରେ ସଂରକ୍ଷଣ କରିବା। ଧନ୍ୟବାଦ।